କଣ କହିବେ, କାଲି କଂଗ୍ରେସ ଭବନ ଆଗରେ ପୋଡ଼ା ଜଳା ଏମିତି ମୁକିମ?
ସେଗୁଡ଼ାକ ସାଧାରଣତଃ ହୁଏ। ଆମର AICC supreme. ସେ କ'ଣ ତ୍ରୁଟି କିଏ କରିଛି, ମୁକିମ କ'ଣ କରିଛି, ଚିରଞ୍ଜିବୀ କ'ଣ କରିଛନ୍ତି, ସେ ଗୋଟେ ଆକ୍ସନ୍ ନେଇଛନ୍ତି। ଆକ୍ସନରେ ବି ପୁନରାବୃତ୍ତି ହେଇପାରେ, ପରିବର୍ତ୍ତନ ବି ହେଇପାରେ। ଯଦି ଯେଉଁ ତାଙ୍କୁ ନୋଟିସ୍ ହେଇଛି, ସେ ନୋଟିସ୍ ଯଦି ମନ ବୁଝିଲା ଭଳିଆ ଉତ୍ତର ଦିଅନ୍ତି, ଭଲ ଉତ୍ତର ଦିଅନ୍ତି, ଆମେ ଡିମାଣ୍ଡ କରିବୁ। ଦୁଇ ଜଣ ପୋଖତ ଲିଡର, ସେ ଜଣେ ଇଞ୍ଜିନିୟର, ଏ ଜଣେ ଉଚ୍ଚ ଶିକ୍ଷିତ, ଇଏ ଥିଲେ ୱାର୍କିଂ ପ୍ରେସିଡେଣ୍ଟ, ସେ ବି MLA। ଗୋଟେ ଆଙ୍କ ବିଷୟରେ ଚର୍ଚ୍ଚା କରାଯାଉ। କିନ୍ତୁ ସେ କାଲିଠୁ ଯେଉଁ ପୋଡ଼ା ଜଳା କଲେଣି କୁଶପୁତୁଳା, ଏସବୁରେ ଆମେ ସନ୍ତୁଷ୍ଟ ନୁହଁ। ସାଇଲେନ୍ସ ରହିଲେ ବିରାଟ ଦଳ କଂଗ୍ରେସ ଦଳ, ହିମାଳୟ ଭଳିଆ ଦଳ, କନସିଡର କରିବ, ଆଲୋଚନା କରାଯିବ, ଘର କଥା ଘରେ ଚର୍ଚ୍ଚା କରି ସମାଧାନ କରାଯିବ। କିନ୍ତୁ ଏ ରାଜ ରାସ୍ତାରେ ଯେଉଁ କୁଶପୁତୁଳା ପୋଡ଼ା ଜଳା, ୟା ଦ୍ୱାରା କିଛି ଭଲ ଫଳ ମିଳିବନି।
କଂଗ୍ରେସ ଦଳରେ କିଛି ପ୍ରଭାବ ପଡ଼ିବ?
ବିରାଟ ଦଳ କଂଗ୍ରେସ ଦଳ। ଆମେ 4 ଦିନ ତଳେ ସମସ୍ତେ ଏକାଠି ହେଇଥିଲୁ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ସେବା ଦଳ ଏକ ହେଇ ପ୍ରତିଜ୍ଞା କରିଛୁ। ସବୁ କଥା ଭୁଲି ଯାଇ, ବାଦ, ଅହଙ୍କାର, ଲୋଭ ଭୁଲିକିରି କଂଗ୍ରେସଟାକୁ ସଂଗଠିତ।